ହ୍ୟାଲୋ ଫ୍ରେଣ୍ଡ, ଏବେ ଆପଣଙ୍କ ଫୋନ୍ର 50% ବ୍ୟାଟେରୀ ମଧ୍ୟ କେତେ ଦିନ ପର୍ଯ୍ୟନ୍ତ ଚାଲିବ ବିନା ଚାର୍ଜ କରିକି? ଯଦି ଆପଣ ନିଜ ଫୋନ୍ର ବ୍ୟାଟେରୀ ବ୍ୟାକଅପ୍କୁ ନେଇକି ବହୁତ ଟେନସନ୍ ରହୁଛନ୍ତି, ତ ନିହାତି ଥରେ ଏ ଭିଡ଼ିଓକୁ ଦେଖିନିଅନ୍ତୁ। ଯଦି ଆପଣ ଏ ଭିଡ଼ିଓକୁ ଥରେ ପୁରା ଦେଖିନେବେ, ତାହେଲେ ଆପଣଙ୍କ ଫୋନ୍ର ବ୍ୟାଟେରୀ ପ୍ରୋବ୍ଲେମ୍ ସବୁଦିନ ପାଇଁ ସଲ୍ଭ ହେଇଯିବ। ଆପଣଙ୍କ ଫୋନ୍ର 50% ବ୍ୟାଟେରୀ ମଧ୍ୟ କେତେ ଦିନ ପର୍ଯ୍ୟନ୍ତ ଚାଲିବ ବିନା ଚାର୍ଜ କରିକି, ବିନା କୌଣସି ଏକ୍ସଟ୍ରା ଆପ୍ ଡାଉନଲୋଡ଼୍ କରିକି, ଯଦି ଆପଣ ଏ ଭିଡ଼ିଓକୁ ପୁରା ଦେଖି ନେଉଛନ୍ତି। ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପାଞ୍ଚଟି ହିଡ଼େନ୍ ସେଟିଂସ୍ ବତେଇବି, ଯାହାକି ଆପଣଙ୍କ ଫୋନ୍ରେ ଥାଏ କିନ୍ତୁ ହିଡ଼େନ୍ରେ ଥାଏ। ଯଦି ଆପଣ ସେଇ ସେଟିଂ ଗୁଡ଼ିକୁ ନିଜ ଫୋନ୍ରେ କରିନେବେ, ତାହେଲେ ଦେଖିବେ, ନିଜ ମୋବାଇଲକୁ ଥରେ ଚାର୍ଜ କରିବେ, 100% ଫୁଲ୍ ଚାର୍ଜ ହେଲା ପରେ ତ ବହୁତ ଦିନ ଚାଲିବ। ଯଦି 50% ବ୍ୟାଟେରୀ ମଧ୍ୟ ଥିବ, ତାପରେ ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କ ମୋବାଇଲର ବ୍ୟାଟେରୀ ଚାଲିବ, ବ୍ୟାଟେରୀ ବ୍ୟାକଅପ୍ ବଢ଼ିଯିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସେଇ ପାଞ୍ଚଟି ହିଡ଼େନ୍ ସେଟିଂ କ'ଣ, କେମିତି ଆପଣ ନିଜ ଫୋନ୍ରେ କରିକି ଆପଣଙ୍କ ମୋବାଇଲର 50% ବ୍ୟାଟେରୀ କେତେ ଦିନ ପର୍ଯ୍ୟନ୍ତ ଚାଲିବ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଆପଣଙ୍କ ମୋବାଇଲର 50% ବ୍ୟାଟେରୀ ମଧ୍ୟ କେତେ ଦିନ ପର୍ଯ୍ୟନ୍ତ ଚାଲିବ ବିନା କୌଣସି ଏକ୍ସଟ୍ରା ଆପ୍ ଡାଉନଲୋଡ଼୍ କରିକି। ଆପଣଙ୍କ ମୋବାଇଲରେ ହିଁ କିଛି ହିଡ଼େନ୍ ସେଟିଂସ୍ ଅଛି। ଯଦି ଆପଣ ସେଇ ସେଟିଂ ଗୁଡ଼ିକୁ ନିଜ ମୋବାଇଲରେ କରିନେବେ, ତାହେଲେ ବ୍ୟାଟେରୀ ବ୍ୟାକଅପ୍ ବହୁତ ବଢ଼ିଯିବ। ସେଟିଂ କ'ଣ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ନିଜ ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ବ୍ୟାଟେରୀ। ବ୍ୟାଟେରୀ ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ଆଡ଼ଭାନ୍ସ ସେଟିଂ। ଆଡ଼ଭାନ୍ସ ସେଟିଂସ୍ ଉପରେ କ୍ଲିକ୍ କରିବେ ବା ଆପଣଙ୍କ ମୋବାଇଲରେ ଅପସନ୍ ଥିବ ମୋର୍ ସେଟିଂ ବା ଏଡ଼ିସନାଲ୍ ସେଟିଂସ୍, ଏହି ଅପସନ୍ରେ କ୍ଲିକ୍ କରିବେ। ସେଠି ହେଉଛି ପ୍ରଥମ ସେଟିଂ, ଦେଖିବେ ଅପସନ୍ ଦେଖିବାକୁ ମିଳିବ ହାଇ ପରଫର୍ମାନ୍ସ ମୋଡ଼୍। ଏହି ସେଟିଂ ଡିଫଲ୍ଟରେ ଆଗରୁ ଅନ୍ ଥାଏ। ଯେମିତି ଆପଣ ଦେଖୁଛନ୍ତି, ସେଟିଂ ଅନ୍ ଅଛି। ଯଦି ଏଠି ଆପଣ ଡିସ୍କ୍ରିପ୍ସନ୍ ରିଡ୍ କରିବେ, ତାହେଲେ ଏଠି ଆପଣ ଦେଖିପାରୁଛନ୍ତି, "The system always operate in a high performance mode, but it will increase extra power consumption." ଯଦି ଏହି ସେଟିଂ ଅନ୍ ରହୁଛି, ତାହେଲେ ମୋବାଇଲ ତ ହାଇ ପରଫର୍ମାନ୍ସ ମୋଡ଼୍ରେ ଚାଲିବ, କିନ୍ତୁ ତାହା ସହିତ ବ୍ୟାଟେରୀ ମଧ୍ୟ ବହୁତ କନଜମ୍ପସନ୍ ହେବ, ବ୍ୟାଟେରୀ ମଧ୍ୟ ବହୁତ ଜଲ୍ଦି ଡାଉନ୍ ହୁଏ। ନିହାତି ଏହି ସେଟିଂକୁ ବନ୍ଦ ରଖିବେ। ଯଦି ଆପଣ ଏହି ସେଟିଂକୁ ବନ୍ଦ କରି ନେଉଛନ୍ତି, ତାହେଲେ ବ୍ୟାଟେରୀ ବ୍ୟାକଅପ୍ ବହୁତ ବଢ଼ିଯିବ। ପରଫର୍ମାନ୍ସ ଟିକେ କମ୍ ହେଇଯିବ, କିନ୍ତୁ ବ୍ୟାଟେରୀ ଆଟଲିଷ୍ଟ ଆପଣଙ୍କର ଅଧିକ ସମୟ ଚାଲିବ, ବ୍ୟାଟେରୀ ବ୍ୟାକଅପ୍ ବଢ଼ିଯିବ। ନିହାତି ଏହି ସେଟିଂକୁ ବନ୍ଦ ରଖିବେ। ଏଭଳି ବା ସେକେଣ୍ଡ ସେଟିଂ। ତଳେ ଦେଖିବା ଅପସନ୍ ଅଛି ଅପ୍ଟିମାଇଜ୍ ବ୍ୟାଟେରୀ ୟୁଜ୍। ଏହି ଅପସନ୍ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଦେଖିବେ, ଆପଣଙ୍କ ମୋବାଇଲରେ ଯେତେ ସାରା ଆପ୍ ଇନଷ୍ଟଲ୍ ଅଛି, ସବୁ ଆପ୍ଲିକେସନ୍ ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ଏଠି ସବୁ ଆପ୍ରେ ଆପଣଙ୍କୁ ଗୋଟେ ସେଟିଂ କରିବାର ଅଛି। ଯେମିତି ଏଠି ଗୋଟେ ଗେମ୍ ଅଛି, ଏଇ ଆପ୍ ଉପରେ ମୁଁ କ୍ଲିକ୍ କଲି। ତ ଏଠି ଆପଣ କ'ଣ କରିବେ? ଯେମିତି ଆପଣ ଦେଖୁଛନ୍ତି, ଅଲୱେଜ୍ ଆସ୍କରେ ଇଏ ସେଟ୍ ଥାଏ, ଠିକ୍? ଅଲୱେଜ୍ ଆସ୍କରେ ସବୁ ସେଟ୍ ଥାଏ। କ'ଣ କରିବେ? ସେଇ ଆପ୍ ଉପରେ କ୍ଲିକ୍ କରିବେ। ଏଠି ଦେଖିବା ଅପସନ୍ ଅଛି ଅଟୋ ଅପ୍ଟିମାଇଜ୍। ଅଟୋ ଅପ୍ଟିମାଇଜ୍ରେ ସିଲେକ୍ଟ କରିନେବେ, କାରଣ ଯେତେବେଳେ ବି ଆପଣ ଆପ୍ ୟୁଜ୍ କରିବା ନ କରନ୍ତୁ, ତାପରେ ମଧ୍ୟ ଇଏ ଅଟୋମେଟିକାଲି ବ୍ୟାଟେରୀ ଅପ୍ଟିମାଇଜ୍ କରିବ। ଏଥିରେ ବ୍ୟାଟେରୀ ବହୁତ ସେଭ୍ ହୁଏ। ବ୍ୟାଟେରୀ କେତେ ୟୁଜ୍ ହେବା ଦରକାର, କେତେ ୟୁଜ୍ ହେବା ଦରକାର ନୁହେଁ, ସିଏ ଅଟୋମେଟିକ୍ ଆପଣଙ୍କ ମୋବାଇଲ ଇଏ ସେଟ୍ କରିବ। କ'ଣ କରିବେ? ସବୁ ଆପ୍ରେ ଆପଣଙ୍କୁ ଏଇ ସେଟିଂ କରିବାର ଅଛି। ମୁଁ ଆପଣଙ୍କୁ ଦେଖାଉଛି। ଆପ୍ ଉପରେ କ୍ଲିକ୍ କରିବେ, ଦେଖିବେ ଏଠି ଅଲୱେଜ୍ ଆସ୍କରେ ସେଟ୍ ଥିବ। ଏଠି ଅଟୋ ଅପ୍ଟିମାଇଜ୍ରେ ସେଟ୍ କରିନେବେ। ତାପରେ ଦେଖିବେ ଆପଣଙ୍କ ବ୍ୟାଟେରୀ ବହୁତ ସେଭ୍ ହେବ। ମୋବାଇଲ ଅଟୋମେଟିକାଲି ବ୍ୟାଟେରୀକୁ ଅପ୍ଟିମାଇଜ୍ କରିବ, ବ୍ୟାଟେରୀ ବ୍ୟାକଅପ୍ ବଢ଼ିଯିବ। ଇଏ ଥିଲା ସେକେଣ୍ଡ ସେଟିଂ। ଏ ପଡ଼ିବା ନମ୍ବର 3 ସେଟିଂ। ବ୍ୟାକ୍ କରିବେ। ଏହି ସେଟିଂରେ ତଳେ ହିଁ ଦେଖିବା ଅପସନ୍ ଅଛି ସ୍ଲିପ୍ ଷ୍ଟାଣ୍ଡ ବାଇ ଅପ୍ଟିମାଇଜେସନ୍। ଏହି ସେଟିଂ ବନ୍ଦ ଥିବ, ଏହି ସେଟିଂକୁ ଅନ୍ କରିବେ। ଏହି ସେଟିଂ ଅନ୍ କଲେ କ'ଣ ହେବ? ଏଠି ଆପଣ ତଳେ ଯଦି ଦେଖିବେ, ଡିସ୍କ୍ରିପ୍ସନ୍ରେ କ୍ଲିୟରଲି ଲେଖା ହେଇଛି, "Your device consume less power and reduce notification when you are asleep." ମାନେ ଆପଣ ଦେଖିଥିବେ ବହୁତ ସାରା ନୋଟିଫିକେସନ୍ ଆସେ ଯେତେବେଳେ ଆପଣ ନିଜ ମୋବାଇଲରେ ଇଣ୍ଟରନେଟ୍ ଅନ୍ କରନ୍ତି। ଆପଣ ଦେଖିଥିବେ ବହୁତ ସାରା ନୋଟିଫିକେସନ୍ ଆସେ, ତା ସହିତ ମୋବାଇଲ ସେଇ ଟାଇମ୍ରେ ହ୍ୟାଙ୍ଗ ମଧ୍ୟ ହେଇଯାଏ। ଯଦି ଏଠି ଆପଣ ସ୍ଲିପ୍ ଷ୍ଟାଣ୍ଡ ବାଇ ଅପ୍ଟିମାଇଜେସନ୍ ଏଇ ସେଟିଂକୁ ଅନ୍ କରି ନେଉଛନ୍ତି, ତାହେଲେ କ'ଣ ହେବ? ଯାହା ବି ଫାଲତୁ ନୋଟିଫିକେସନ୍ସ ଆସୁଛି, ସେଇ ସବୁ ନୋଟିଫିକେସନ୍ ପ୍ରଥମ କଥା ବନ୍ଦ ହେଇଯିବ ଆସିବା। ତା ଛଡ଼ା ଆଉ ବ୍ୟାଟେରୀ ବ୍ୟାକଗ୍ରାଉଣ୍ଡରେ ଆଉ ୟୁଜ୍ ହେବନି। ଇଏ ଅଟୋମେଟିକାଲି ଆଡ଼ଜଷ୍ଟ କରିବ। ଯଦି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଥିବ, ତାହେଲେ ସେ ବ୍ୟାଟେରୀକୁ ୟୁଜ୍ କରିବ। ଯଦି ଇମ୍ପୋର୍ଟାଣ୍ଟ ନଥିବ, ତାହେଲେ ବ୍ୟାଟେରୀକୁ ୟୁଜ୍ କରିକି ଆପଣଙ୍କୁ ନୋଟିଫିକେସନ୍ ସେଣ୍ଡ କରିବନି। ସେଥିରେ ବହୁତ ବ୍ୟାଟେରୀ ବ୍ୟାକଅପ୍ ବଢ଼େ। ଇଏ ଥିଲା ନମ୍ବର 3 ସେଟିଂ। ଏ ପଡ଼ିବା ନମ୍ବର 4 ସେଟିଂ। ତଳେ ହିଁ ଦେଖିବା ଅପସନ୍ ଅଛି ଅପ୍ଟିମାଇଜ୍ ନାଇଟ୍ ଚାର୍ଜିଂ, ଏହି ସେଟିଂ ବନ୍ଦ ଥିବ, ଏହି ସେଟିଂକୁ ନିହାତି ଅନ୍ କରିବେ। ଯଦି ଆପଣ ଡିସ୍କ୍ରିପ୍ସନ୍ ରିଡ୍ କରିବେ, "To reduce battery aging, your device learn from your daily charging routine so it can control the charging speed at night and avoid overcharging." ଯଦି ଆପଣ ଏ ସେଟିଂ ଅନ୍ କରି ନେଉଛନ୍ତି, ଆପଣ ସମସ୍ତେ ଜାଣିଥିବେ, ଯଦି ଆପଣ ରାତିରେ ଚାର୍ଜିଂ ଲଗାଉଛନ୍ତି, ଗୋଟେ ଏକ୍ଜାମ୍ପଲ୍ ଦେଉଛି, ତ ବହୁତ ସମୟ ଏମିତି ହୁଏ, ଚାର୍ଜରୁ ହଟିବା ପାଇଁ ଭୁଲିଯାଉ, ରାତି ସାରା ଚାର୍ଜିଂରେ ଲାଗିଥାଏ। ତ ଏମିତିରେ ଓଭର ଚାର୍ଜିଂ ହେଇକି ବ୍ୟାଟେରୀ ଧୀରେ ଧୀରେ ଖରାପ ହୁଏ। ଯଦି ଆପଣ ଏ ସେଟିଂ ଅନ୍ କରି ନେଉଛନ୍ତି, ତାପରେ କ'ଣ ହେବ? ଆପଣ ଯାହା ବି ନିଜ ମୋବାଇଲକୁ ଡେଲି ରେଗୁଲାର ଚାର୍ଜ କରୁଛନ୍ତି, ଇଏ ଅଟୋମେଟିକାଲି ଆନାଲାଇଜ୍ କରିବ ଆପଣଙ୍କ ମୋବାଇଲ। ତାପରେ ଯେତେବେଳେ ମୋବାଇଲ ଫୁଲ୍ ଚାର୍ଜ ହେଇଯିବ ବା ଯେତେ ପରସେଣ୍ଟ ଚାର୍ଜ ମୋବାଇଲକୁ ଦରକାର, ସେଇ ହିସାବରେ ସେ ଅଟୋମେଟିକାଲି ଚାର୍ଜିଂରୁ ଡିସକନେକ୍ଟ କରିଦେବ। ତାପରେ କ'ଣ ହେବ? ଆପଣଙ୍କ ବ୍ୟାଟେରୀ ଡବଲ୍ ପ୍ରୋଟେକ୍ଟେଡ଼ ହେଇଯିବ। ମାନେ ଧରନ୍ତୁ ଥରେ ଚାର୍ଜ ହେଇଗଲା, ତାପରେ କ'ଣ ହେବ? ଯଦି ଆପଣ ଚାର୍ଜିଂରୁ ନ କାଢ଼ୁଛନ୍ତି ନିଜ ମୋବାଇଲକୁ, ତାପରେ ମଧ୍ୟ ଆଉ ଓଭର ଚାର୍ଜ ହେବନି। ଯଦି ଓଭର ଚାର୍ଜ ହୁଏ, ଆପଣ ସମସ୍ତେ ଜାଣିଥିବେ, ମୋବାଇଲ ଓଭର ହିଟିଂ ହୁଏ, ବ୍ୟାଟେରୀ ଖରାପ ହୁଏ। ତ ଓଭର ଚାର୍ଜିଂ ଆଉ ପ୍ରୋବ୍ଲେମ୍ ହେବନି, ଅଟୋମେଟିକାଲି ଅଟୋ ଡିସକନେକ୍ଟ ହେଇଯିବ, ଯେଉଁଥିରେ ଆପଣଙ୍କ ମୋବାଇଲର ବ୍ୟାଟେରୀ ସବୁବେଳେ ସିକ୍ୟୋର ରହିବ, ବ୍ୟାଟେରୀ ଆଉ ଖରାପ ହେବନି। ଯଦି ବ୍ୟାଟେରୀ ଖରାପ ହେବନି, ତାହେଲେ ବ୍ୟାଟେରୀ ବ୍ୟାକଅପ୍ ସବୁବେଳେ ଠିକ୍ ରହିବ। ଏହି ସେଟିଂକୁ ନିହାତି ଅନ୍ କରିବେ। ତ ଇଏ ଥିଲା ନମ୍ବର 4 ସେଟିଂ। ଏ ପଡ଼ିବା ନମ୍ବର 5 ସେଟିଂ, ଇମ୍ପୋର୍ଟାଣ୍ଟ ସେଟିଂ। ବେକ୍ କରିବେ। ବେକ୍ କଲା ପରେ ଏଇ ସେଟିଂରେ ଦେଖିବେ, ତଳେ ଅପସନ୍ ଆପଣ ଦେଖିବାକୁ ମିଳିବ ପାୱାର ସେଭିଂ ମୋଡ଼୍। ବହୁତ ସାରା ଲୋକ କ'ଣ ଭାବନ୍ତି, ଏଠି ଏଇ ସେଟିଂର କିଛି ଇମ୍ପୋର୍ଟାନ୍ସ ନାହିଁ, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ମୁଁ ଆପଣଙ୍କୁ ଦେଖେଇବି। ଯେମିତି ଆପଣ ଦେଖୁଛନ୍ତି, ମୋ ମୋବାଇଲ ଏବେ 45% ଚାର୍ଜ ଅଛି। ଯଦି ଦେଖିବେ ତାହେଲେ 14 hours 55 minute ଚାଲିବ, ମାନେ 14 ଘଣ୍ଟା 55 ମିନିଟ୍ ମ୍ୟାକ୍ସିମମ୍ ଇଏ ଚାଲିବ 45% ଚାର୍ଜରେ। ତ ମୁଁ ଆପଣଙ୍କୁ ଇଏ ଦେଖେଇବି ବ୍ୟାକଅପ୍ ହେଲା ପରେ, ବ୍ୟାଟେରୀ ବ୍ୟାକଅପ୍ ବଢ଼ିଲା ପରେ। ତ ପାୱାର ସେଭିଂ ମୋଡ଼୍ ଏଇ ଅପସନ୍ରେ କ୍ଲିକ୍ କରିବି। ଆଉ ଥରେ ନୋଟିସ୍ କରି ନିଅନ୍ତୁ, ଯେମିତି ଆପଣ ଦେଖନ୍ତୁ, 14 ଘଣ୍ଟା 55 ମିନିଟ୍ ଅଛି। ଠିକ୍ ଅଛି, ପାୱାର ସେଭିଂ ମୋଡ଼୍ ଉପରେ କ୍ଲିକ୍ କରିବି। ପାୱାର ସେଭିଂ ମୋଡ଼୍ ଏଇ ସେଟିଂ ଆଗରୁ ଡିଫଲ୍ଟରେ ଅଫ୍ ଥାଏ। ଏଇ ସେଟିଂକୁ ଅନ୍ କରିବି। ଏଇ ସେଟିଂ ଅନ୍ କଲା ପରେ ମୁଁ ବେକ୍ କରିକି ଆପଣଙ୍କୁ ଦେଖାଉଛି। ଏବେ ଆପଣ ଦେଖିପାରୁଛନ୍ତି, 15 ଘଣ୍ଟା 46 ମିନିଟ୍ ବଢ଼ିଗଲା ନା? ଏଇଭଳି ଆପଣ ନିଜ ମୋବାଇଲର ବ୍ୟାଟେରୀ ବ୍ୟାକଅପ୍କୁ ବଢ଼ାଇ ପାରିବେ। ଯଦି ଆପଣଙ୍କ ମୋବାଇଲରେ 50% ଚାର୍ଜ ଥିବ, ତାପରେ ମଧ୍ୟ ବହୁତ ଦିନ ଆପଣଙ୍କ ମୋବାଇଲର ବ୍ୟାଟେରୀ ଚାଲିବ। ବହୁତ ଦିନ ମାନେ କିଛି ଦିନ ପର୍ଯ୍ୟନ୍ତ ଅଧିକା ଚାଲିବ। ଠିକ୍ ଅଛି, ଯେମିତି ଆପଣ ଦେଖୁଛନ୍ତି, ଏବେ 45% ଚାର୍ଜ ଅଛି। ନିଜେ ଭାବନ୍ତୁ, ଯଦି ଇଏ 100% ଫୁଲ୍ ଚାର୍ଜ ଥାନ୍ତା, ତାହେଲେ କେତେ ସମୟ ଆପଣଙ୍କ ମୋବାଇଲର ବ୍ୟାଟେରୀ ଚାଲିପାରିବ? ନିହାତି ନିଜ ମୋବାଇଲରେ ଏହି ପାଞ୍ଚଟି ସେଟିଂକୁ କରିନେବେ, ତାପରେ ଦେଖିବେ ଆପଣଙ୍କ ଡିଫରେନ୍ସ କ'ଣ ଜଣାପଡ଼ିଯିବ। ଯଦି ଆପଣ ଏହିସବୁ ସେଟିଂକୁ କରିନେବେ, ଦେଖିବେ ଆପଣଙ୍କ ମୋବାଇଲର ଯଦି ବ୍ୟାଟେରୀ 50% ଥିବ, ତାପରେ ମଧ୍ୟ କିଛି ଦିନ ତକ ଚାଲିବ ଆପଣଙ୍କ ମୋବାଇଲର ବ୍ୟାଟେରୀ। ନିହାତି ଏସବୁ ସେଟିଂକୁ ନିଜ ମୋବାଇଲରେ ଥରେ କରିନେବେ, ତାପରେ ଆପଣ ଡିଫରେନ୍ସ କ'ଣ ଜାଣି ନେଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।